ଭୁବନେଶ୍ୱର ଉପକଣ୍ଠ ଜରିପାଟଣା ଗାଁରେ ନବବଧୂଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସ୍ୱାମୀ ଓ ଶ୍ୱଶୁର ମିଶି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ମୃତକ ହେଉଛନ୍ତି ଜଗତସିଂହପୁର ଦିହସାହିର ଲକ୍ଷ୍ମୀପ୍ରିୟା ମହାନ୍ତି। ସେ ଜଲିପାଟଣାର ପ୍ରଭାତ ପରିଡ଼ାଙ୍କୁ ଗତ 2 ବର୍ଷ ତଳେ ବିବାହ କରିଥିଲେ। ଗତକାଲି ରାତିରେ କୌଣସି କାରଣକୁ ନେଇ ଏହି ଅଘଟଣ ଘଟିଥିବା କୁହାଯାଉଛି। ଲକ୍ଷ୍ମୀପ୍ରିୟାଙ୍କ ପରିବାର ଲୋକେ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବୁ, ନବବଧୂଙ୍କୁ ତଣ୍ଟି ଚିପି ହତ୍ୟାର ଅଭିଯୋଗ, ନିର୍ଦ୍ଦିଷ୍ଟ ଭାବେ ପରିବାର ଲୋକେ କଣ କହୁଛନ୍ତି?
ତାପରେ ଆଜି ଭୁବନେଶ୍ୱର ଉପକଣ୍ଠ ଜରିପାଟଣାରେ, ଯୋଉଟାକି ମଞ୍ଚେଶ୍ୱର ଥାନା ଅଧୀନରେ ଯାଉଛି, ସେ ଜରିପାଟଣାରେ ଜଣେ ବିବାହିତ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହେଇଛି। ଝୁଲନ୍ତା ଅବସ୍ଥାରେ ତାଙ୍କର ଡେଡ୍ ବଡିକୁ ଘରୁ ମିଳିଛି। କିନ୍ତୁ ମାନେ ତାଙ୍କ ପରିବାର ଲୋକଙ୍କର କହିବା କଥା, ଯେହେତୁ ସେ ବିବାହିତ ମହିଳା, ତାଙ୍କ ପରିବାର ଲୋକଙ୍କର ସିଧାସଳଖ ଆଲିଗେସନ କି ତାଙ୍କର ଝିଅକୁ ତଣ୍ଟି ଚିପି ହତ୍ୟା କରାଯାଇଛି ଏବଂ ତାଙ୍କର ଶ୍ୱଶୁର ଘର ଲୋକ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ବିଶେଷ କରି ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକ ତାଙ୍କୁ ନିର୍ଯାତନା ଦଉଥିଲେ ଏବଂ ସେଇଥିପାଇଁ ତାଙ୍କୁ ତଣ୍ଟି ଚିପି ହତ୍ୟା କରୁଥିବା କଥା ସେ ଅଭିଯୋଗ କରୁଛନ୍ତି। ଏବଂ ଘଟଣା ପରଠାରୁ ମଧ୍ୟ ମାନେ ଯୋଉଠି ମାନେ ଘଟଣା ଇନସିଡେଣ୍ଟ ହେଇଛି, ଘଟଣା ପରଠାରୁ ଶ୍ୱଶୁର ଏବଂ ତାଙ୍କ ପରିବାର ଲୋକ ସମସ୍ତେ ମଧ୍ୟ ଘଟଣାସ୍ଥଳରୁ ଫେରାର ମଧ୍ୟ ରହିଛନ୍ତି। ତେଣୁ ସେଇଟା ମଧ୍ୟ ସନ୍ଦେହ ବଢାଉଛି ଯେ ପ୍ରକୃତରେ ଏଟା ଆତ୍ମହତ୍ୟା ନା ତାଙ୍କୁ ହତ୍ୟା କରି ତଣ୍ଟି ଚିପି ଆତ୍ମହତ୍ୟାର ରୂପ ଦିଆଯାଉଛି। ତେଣୁ ପୋଲିସ ଡେଡ୍ ବଡିକୁ ସଂଗ୍ରହ କରିଛି ଏବଂ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ପୋଷ୍ଟମର୍ଟମ ପରେ ପୁରା ଘଟଣା ସାମ୍ନାକୁ ଆସିବ, ପ୍ରକୃତରେ ଏଟା ଆତ୍ମହତ୍ୟା କି ଆଉ କଣ। କିନ୍ତୁ ଯାହାଙ୍କର ମୃତ୍ୟୁ ହେଇଛି ସେ ହେଉଛନ୍ତି ଲକ୍ଷ୍ମୀପ୍ରିୟା ମହାନ୍ତି ଏବଂ ଗତ 2 ବର୍ଷ ତଳେ ତାଙ୍କର ପ୍ରଭାତ ମହାନ୍ତିଙ୍କ ସହିତ ତାଙ୍କର ବିବାହ ହେଇଥିଲା। ତେବେ ବିବାହ ପରଠାରୁ ତାଙ୍କର ଯୌତୁକକୁ ନେଇକି ମାନେ କଳହ ରହୁଥିଲା ଏବଂ ପରିବାର ଲୋକ ଯୌତୁକ ଡିମାଣ୍ଡ ମଧ୍ୟ କରୁଥିଲେ, ଏହି ଅଭିଯୋଗ ଝିଅର ପରିବାର ଲୋକ କହୁଛନ୍ତି। ତେଣୁ ଏବେ ପୋଲିସ ଯେହେତୁ ଶବକୁ ସେଠୁ କାଢିଛି ଏବଂ ଅନୁସନ୍ଧାନ ଜାରି ରଖିଛି, ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ କରିବ ଯେ ପ୍ରକୃତରେ ଏଟା ଆତ୍ମହତ୍ୟା ନା ଆ ପଛରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରି ଟାଙ୍ଗି ଦିଆଯାଇଛି, ଏଟା ପରେ ଜଣା ପଡିବ। ତେଣୁ କିନ୍ତୁ ପୁଲିସ ଏ ଘଟଣାରେ ଗୋଟେ ମାମଲା ରୁଜୁ
ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଲକ୍ଷ୍ମୀପ୍ରିୟାଙ୍କ ପରିବାର ଲୋକେ। ଲକ୍ଷ୍ମୀପ୍ରିୟା ମହାନ୍ତି ଯିଏ ଏବେ ନୂଆ ନୂଆ ବିବାହ କରିଥିଲେ, ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି ଲକ୍ଷ୍ମୀପ୍ରିୟାଙ୍କ ପରିବାର ଲୋକେ।